କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ମୋତେ ଭୋଗ ଲଗେଇକିରି ଖାଆନ୍ତି ସେମାନେ ସମସ୍ତ ପାପରୁ ମୁକ୍ତ ହେଇଯାଆନ୍ତି। କିନ୍ତୁ ଯେଉଁମାନେ ମୋତେ ଭୋଗ ଲଗେଇକିରି ନ ଖାଆନ୍ତି, ଭୁଞ୍ଜନ୍ତେ ତୁ ଅଘମ୍, ସେମାନେ କେବଳ ପାପ ହିଁ ଭୋଜନ କରନ୍ତି। ତେଣୁ ନିୟମ ହେଉଛି ଯାହା କିଛି ଖାଇବେ ଜଗନ୍ନାଥଙ୍କୁ ଭୋଗ ଲଗେଇକିରି ଖାଇବା ଦରକାର। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ୟସ୍ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମ ମଧ୍ୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ସଦା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା, ଆମେ ଯେତେବେଳେ ଯାହା ଖାଉଛୁ ସେଟା ଭଗବାନଙ୍କୁ ଜଗନ୍ନାଥଙ୍କୁ ଭୋଗ ଲଗାଇବା କ'ଣ ଦରକାର। ତେଣୁ ଭଗବତ ଗୀତାରେ କୃଷ୍ଣ କହୁଛନ୍ତି ବୋଲେ ଯଜ୍ଞ ଶିଷ୍ଟାସୀନ ସନ୍ତ ମୁଚ୍ୟନ୍ତି ସର୍ବକିଲିସୈ ଭୁଞ୍ଜନ୍ତେ ତୁ ଅଘಂ ପାପା ଯେ ପଚନ୍ତି ଆତ୍ମକର୍ଣ୍ଣାତ୍। କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ମୋତେ ଭୋଗ ଲଗେଇକିରି ଖାଆନ୍ତି ସେମାନେ ସମସ୍ତ ପାପରୁ ମୁକ୍ତ ହେଇଯାଆନ୍ତି। କିନ୍ତୁ ଯେଉଁମାନେ ମୋତେ ଭୋଗ ଲଗେଇକିରି ନ ଖାଆନ୍ତି, ଭୁଞ୍ଜନ୍ତେ ତୁ ଅଘମ୍, ସେମାନେ କେବଳ ପାପ ହିଁ ଭୋଜନ କରନ୍ତି। ତେଣୁ ନିୟମ ହେଉଛି ଯାହା କିଛି ଖାଇବେ ଜଗନ୍ନାଥଙ୍କୁ ଭୋଗ ଲଗେଇକିରି ଖାଇବା ଦରକାର। ଉପନିଷଦରେ ମଧ୍ୟ ଏକଇ କଥା କହୁଛନ୍ତି। ଉପନିଷଦରେ କ'ଣ କହିଲେ? ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚା ଜଗତ୍ୟା ଜଗତ ତେନା ତ୍ୟକ୍ତନ ଭୁଞ୍ଜିତା ମା ଗୃଧ କସ୍ୟ ସିଧନମ। ଅର୍ଥ ହେଉଛି ଏ ଜଗତଟା କାହାର ଜଗତ? ତେଣୁ ସେ ଜଗନ୍ନାଥଙ୍କର ଜଗତ, ତେଣୁ ତାଙ୍କ ନାଁ ହେଉଛି ଜଗନ୍ନାଥ। ଅର୍ଥ କ'ଣ? ସେ ହେଲେ ଜଗତଙ୍କର ନାଥ, ସମସ୍ତ ଜିନିଷ ସିଏ ନିଜେ ତିଆରି କରିଛନ୍ତି। ତେଣୁ କହୁଛନ୍ତି କ'ଣ କରିବ? ନିୟମ ହେଉଛି ଯେତେବେଳେ ତାଙ୍କର ସବୁକିଛି କ'ଣ କରିବ, ତାଙ୍କୁ ଅର୍ପଣ କରି ଖାଇଲେ କ'ଣ ହେବ? ଆପଣଙ୍କର କୌଣସି ପାପ ଲାଗିବନି। କିନ୍ତୁ କେହି କେହି କହନ୍ତି, ଆରେ ତାଙ୍କର ତ ସବୁ ଜିନିଷ, ତାଙ୍କୁ କ'ଣ ଦେବୁ? ସେ ତ ସବୁ ଜିନିଷ ନିଜେ ତିଆରି କରିଛି, ତାଙ୍କୁ କ'ଣ ଦେବୁ? ନା, ଯେଭଳି ଭାବରେ ଉଦାହରଣ ଦେଲେ, ଆପଣଙ୍କର ଗୋଟେ ଛୋଟ ପୁଅ ଅଛି, ଆପଣ ତାକୁ ଗୋଟେ ଲଡ଼ୁ ଦେଲେ, ଯେତେବେଳେ ଲଡ଼ୁ ଦେଲେ ସେ କ'ଣ କରିଲା, ସେଇ ଲଡ଼ୁରୁ ଟିକେ ଭାଙ୍ଗିକିରି ଆପଣଙ୍କ ମୁହଁରେ ଟିକେ ଦେଲା। ସେ ସମୟରେ ଆପଣ କେତେ ଖୁସି ହେବ, ହେ ମୋ ପୁଅଟା କେତେ ଭଲ ପୁଅ, ମୁଁ ଦେଲି ତାଙ୍କୁ, ଦେଲ ତେମେ, କିନ୍ତୁ ସେ ଟିକିଏ ଲଡ଼ୁ ନେଇକିରି ତୁମ ମୁହଁରେ ଦେଲେ କେତେ ଆପଣ ଖୁସି ହେବ, କେତେ ପ୍ରସନ୍ନ ହେବ, ମୋ ପୁଅଟା କେତେ ଭଲ ପୁଅ, ବଡ଼ ହେଇକିରି ଆମକୁ ଭଲ ଭାବରେ ସେ ଦେଖାଶୁଣା କରିବ। ସେଇଭଳି ଭାବରେ ସବୁ ତ ତାଙ୍କର, ତାଙ୍କ ଛଡ଼ା ତ କିଛି ନାହିଁ, କିନ୍ତୁ ତାଙ୍କୁ ଦେଇକିରି ଖାଇଲେ ସେ ପ୍ରସନ୍ନ ହେବେ, ସେ ଦେଖିବେ ଇଏ ପୁଅଟା ହେଉଛି ମୋର ଭଲ ପୁଅ। ତେଣୁ ମନୁ ସଂହିତାରେ କ'ଣ କରିଲେ ବୋଲେ ସ୍ୱାନ ବିଷ୍ଠା ସମଚ ଅର୍ଣ୍ଣ ନିରଞ୍ଚ ସୁରେୟାସମ। ଅର୍ଥ ହେଉଛି ଯେଉଁ ଜିନିଷଟା ତାଙ୍କୁ ଅର୍ପଣ ନ ହେଉଛି ସେଇଟା ହେଉଛି ଶ୍ୱାନ ବିଷ୍ଠା। ଶ୍ୱାନ ଅର୍ଥ ହେଉଛି କୁକୁର, ସେଟା କୁକୁରଙ୍କର ବିଷ୍ଠା ସାଙ୍ଗରେ ସମାନ। ପାଣି ନିରଞ୍ଚ ସୁରେୟାସମ, ପାଣିଟା ହେଉଛି ମଦିରା ସଦୃଶ ବା ପରିସ୍ରା ସଦୃଶ ହେଉଛି ପାଣିଟା। ତେଣୁ ସୁଦାମାଙ୍କର ଆପଣ ନାମ ଶୁଣିଥିବେ। ଇଏ ସୁଦାମା ପ୍ରଥମେ ଗରିବ କାହିଁ ହେଲେ, ପରେ ଇଏ ଧନୀ କାହିଁ ହେଲେ? ଆପଣମାନେ କୃଷ୍ଣ ଲୀଳା ଦେଖିଥିବେ। ଯେଉଁ ସମୟରେ ସୁଦାମା ସିଏ କାଠ ଆଣିବା ପାଇଁ ଯାଉଛନ୍ତି ଜଙ୍ଗଲକୁ, ସେହି ସମୟରେ ତାଙ୍କର ଗୁରୁ ମାତା ସୁଦାମାକୁ କିଛି ଚଣା ଦେଇଥିଲେ ବୋଲି ସୁଦାମା କୃଷ୍ଣଙ୍କୁ ଦେଇକରି ତୁ ଖାଇବୁ। କିନ୍ତୁ ସୁଦାମା କ'ଣ କରିଲା, ସେଇ ଚଣାଟାକୁ ଲୁଚେଇ ଲୁଚେଇକିରି ଖାଇଦେଲା। ମହାପ୍ରଭୁ ତ ସବୁ ଜାଣନ୍ତି, ସର୍ବ ଅନ୍ତର୍ଯାମୀ, ସେ ଜାଣନ୍ତି। ବୋଲେ ମୋର ଭାଗଟା ତୁ ଖାଇଲୁ, ୟାର ତତେ ଦଣ୍ଡ ଭୋଗିବାକୁ ହେବ। ତେଣୁ ପ୍ରଥମେ ସେ କେତେ ଗରିବ ହେଇକରି ଜନ୍ମଗ୍ରହଣ କରିଲେ, ଘରେ କିଛି ଖାଇବାକୁ ନାହିଁ, କେତେ କଷ୍ଟ ଭୋଗ କରିଲେ ସେ ଜୀବନରେ, କାହିଁକି ମହାପ୍ରଭୁଙ୍କର ଭାଗଟା ସେ ଗ୍ରହଣ କଲେ। ତେଣୁ ଧନୀ କାହିଁକି ହେଲେ?
ଯେତେବେଳେ ବହୁତ କଷ୍ଟ ଭୋଗ କରୁଥିଲେ, ସେହି ସମୟରେ ତାଙ୍କର ପତ୍ନୀ ସୁଶୀଳା ଥରେ ଶୁଣିଲା ଆଙ୍କର ବାଲ୍ୟବନ୍ଧୁ ହେଉଛି ଜଗତପତି ଜଗନ୍ନାଥ କୃଷ୍ଣ, ଏନେ ସେ ଦ୍ୱାରକାଧୀଶ। ଥରେ ତାଙ୍କ ପତ୍ନୀ କହିଲେ, ଦେଖ, ମୁଁ ଶୁଣିଲି ଆପଣଙ୍କର ବାଲ୍ୟବନ୍ଧୁ ଦ୍ୱାରକାଧୀଶ, ଏଇନେ ସେ ଦ୍ୱାରକାରେ ରାଜା, ଥରେ ତାଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ, ଆପଣଙ୍କର ଏଇ ଦୁର୍ଦିନ ଦୁର୍ ଅବସ୍ଥା ଦର୍ଶନ କରି ସେ ନିଶ୍ଚିନ୍ତ ରୂପରେ ତୁମକୁ କିଛି ଦେବେ। କହିଲେ, ଦେଖ, ସାଙ୍ଗଙ୍କ ପାଖକୁ ମାଗିବା ପାଇଁ ଯାଆନ୍ତିନି। ବୋଲେ ତାଙ୍କୁ ଦର୍ଶନ କରିବା ପାଇଁ ତ ଯାଇପାରିବ? ବୋଲେ ହଁ, ଦର୍ଶନ କରିବା ପାଇଁ ତ ଯାଇପାରିବ, କିନ୍ତୁ ତାଙ୍କ ପାଖକୁ ଯିବାକୁ ହେଲେ ଖାଲି ହାତରେ ଯାଆନ୍ତିନି, କିଛି ନେଇକରି ଯିବାକୁ ହେବ। ବୋଲେ ଚିନ୍ତା କରେନି, ମୁଁ କିଛି ଭିକ୍ଷା ଆଣିକରି ତୁମକୁ ଦେଉଛି। ସେ କ'ଣ ନେଇକରି ଗଲେ? ଖାଲି 2 ମୁଠା ଖାଲି ଚୂଡ଼ା ନେଇକରି ଗଲେ। ଯେତେବେଳେ ସେ ଦ୍ୱାରକାରେ ପହଞ୍ଚିଲେ, ସେ ଦ୍ୱାରକାରେ ତାଙ୍କର ଐଶ୍ୱର୍ଯ୍ୟ ଦେଖିକିରି 16,000 ତାଙ୍କର 108 ପାଟରାଣୀ ସେମାନଙ୍କର ସେବା କରୁଛନ୍ତି। ରାଜାଧିରାଜ ଦ୍ୱାରକାଧୀଶ ସ୍ୱର୍ଣ୍ଣ ସିଂହାସନରେ ସେଠି ବସିଛନ୍ତି। କେତେ ଚାକର ତାଙ୍କ ଘରେ, କେତେ ଘୋଡ଼ା ହାତୀ, ଆକୁ ଦେଖିକିରି ତ ଏକଦମ ତାଟକା ହେଇଗଲେ। ବୋଲେ ତାଙ୍କୁ ମୁଁ ଚୂଡ଼ା ଭଜା କେମିତି ଦେବି, ତାଙ୍କ ପେଟ ଖରାପ ହେଇଯିବ। କିନ୍ତୁ କହୁଛନ୍ତି, ଭକ୍ତର ଦ୍ରବ୍ୟ ପ୍ରଭୁ କାଢ଼ି କାଢ଼ି ଖାଏ, ଅଭକ୍ତର ଦ୍ରବ୍ୟ ପ୍ରଭୁ ଉଲଟ ନାଚାଏ। ଭକ୍ତଙ୍କର ବସ୍ତୁ ଭଗବାନଙ୍କୁ ବହୁତ ଭଲ ଲାଗେ, ସେ ତ ଦେବା ପାଇଁ ଚାହୁଁନାହାନ୍ତି। ଜଗନ୍ନାଥ ନିଜେ କହିଲେ, ସର୍ବ ଅନ୍ତର୍ଯାମୀ କହିଲେ, ଭାଉଜ କ'ଣ କିଛି ଦେଇନାହାନ୍ତି? ବୋଲେ ନାହିଁ। ବୋଲେ ଇଏ କାଖରେ କ'ଣ ଦବିକିରି ରଖିଛ, ଲୁଚେଇକିରି କ'ଣ ରଖିଛ? ବୋଲେ ନା, କିଛି ନୁହଁ। ବୋଲେ ନା, କିଛି ତ ମନେ ଅଛି, ମନେ ହେଉଛି। ସେ ଦେବା ପାଇଁ ଚାହୁଁନାହାନ୍ତି, ତଥାପି ଜଗନ୍ନାଥ ସେ ବାହାର କରି, ଟାଣିକିରି ବାହାର କରି ଖୋଲିଲେ, ଗୋଟେ ମୁଠା ଖାଇଲେ, ଦୁଇ ମୁଠା ଖାଇଲେ। ଯେତେବେଳେ ତୃତୀୟ ମୁଠି ଖାଇବା ପାଇଁ ଯାଉଥିଲେ, ମା ଲକ୍ଷ୍ମୀ ତାଙ୍କର ହାତ ଧରିଲେ, ବୋଲେ ପ୍ରଭୁ, ଆଉ ଗ୍ରହଣ କରିବେନି, ଆପଣ ଦୁଇ ମୁଠି ନେଇଛନ୍ତି, ତାଙ୍କ ପାଖରେ ସମସ୍ତ ରାଜ ଐଶ୍ୱର୍ଯ୍ୟ ପହଞ୍ଚି ଯାଇଛି, ଯଦି ତୁମେ ତୃତୀୟ ମୁଠି ନେବ, ତାଙ୍କ ଘରେ ମୋତେ ଦାସୀ ହେବାକୁ ହେବ। ବାସ୍ତବରେ ଯେତେବେଳେ ସୁଦାମା ଘରକୁ ଫେରିଲେ, ତାଙ୍କର ଯେଉଁଠି ଗୋଟେ ସାଧାରଣ ଚାଳ ଘରଟା ଥିଲା, ଚାଳ ଘର ନାହିଁ, ସେଠି ବିଶାଳ ରାଜମହଲ ଏବଂ ତାଙ୍କ ସ୍ତ୍ରୀ ରାଜରାଣୀ, ହଜାର ହଜାର ଦାସ ଜାତି ସେଠି ସେବା କରୁଛନ୍ତି ତାଙ୍କର। ନିଜ ପତ୍ନୀକୁ ମଧ୍ୟ ସେ ଦେଖିକିରି ବୁଝିପାରିଲେନି। ଯେତେବେଳେ ତାଙ୍କ ପତ୍ନୀ ତାକୁ ଆଳତି ଉତାରିବା ପାଇଁ ଆସିଲେ, ସେ କହିଲେ, ରାଜକୁମାରୀ ମୋ ପଟକୁ ମୋତେ ଆଳତି କରିବା ପାଇଁ କାହିଁ ଆସୁଛି? ସେ ପଛୁ ପଛକୁ ସେ ଘୁଞ୍ଚୁଥିଲେ। ତାଙ୍କ ସ୍ତ୍ରୀ କହିଲେ, କ'ଣ ମୋତେ ଚିହ୍ନି ପାରୁନା? ବୋଲେ ତୁମେ କିଏ? ବୋଲେ ମୁଁ ତ ହେଲି ତୁମର ସେଇ ସୁଶୀଳା ସ୍ତ୍ରୀ। ବୋଲେ ସବୁ ଇଏ କ'ଣ? ବୋଲେ ମହାପ୍ରଭୁଙ୍କ ପାଇଁ ଖୁଦ ଭଜା ନେଇକରି ଯାଇଥିଲ ନା, ମହାପ୍ରଭୁ ଦୁଇ ମୁଠି ଖାଇକିରି ସମସ୍ତ ରାଜ ଐଶ୍ୱର୍ଯ୍ୟ ଦେଇ ଦେଇଛନ୍ତି। ତେଣୁ ଦେଖନ୍ତୁ, ଭଗବାନଙ୍କୁ ଦେଲେ କେତେ ଲାଭ ଅଛି, ହେଁ, ଆଉ ଭଗବାନଙ୍କୁ ନଦେଲେ କେତେ ନୁକସାନି ଅଛି। ତେଣୁ କ'ଣ କରିବେ? ଯାହା କିଛି ଆପଣ ଘରେ ଖାଇବେ, ପ୍ରଥମେ ଜଗନ୍ନାଥଙ୍କ ଆଗରେ ରଖିକିରି, କୃଷ୍ଣଙ୍କ ଆଗରେ ରଖିକିରି, ତୁଳସୀ ପତ୍ର ଦେଇକିରି ପ୍ରଥମେ ଜଗନ୍ନାଥଙ୍କୁ ଭୋଗ ଲଗାନ୍ତୁ। ଭୋଗ ଲଗେଇକିରି ସେଇଟା ଜଗନ୍ନାଥଙ୍କର କୈବଲ୍ୟ ହେଇଗଲା, ପ୍ରସାଦ ହେଇଗଲା। ଆପଣ ଘରେ ସମସ୍ତେ ଖାଆନ୍ତୁ, ଦେଖିବ କେତେ ଆନନ୍ଦ ତୁମକୁ ମିଳିବ, କେତେ ସୁଖ ଶାନ୍ତି ମିଳିବ। ଏବଂ ଭଗବାନଙ୍କୁ ଦେଇକରି ଖାଇଲେ ମା ଲକ୍ଷ୍ମୀ ମଧ୍ୟ ତୁମକୁ ପ୍ରସନ୍ନ ହେବେ, ସେ ମଧ୍ୟ ଆଶୀର୍ବାଦ ତୁମକୁ କରିବେ। ତେଣୁ କିନ୍ତୁ ଜଗନ୍ନାଥଙ୍କୁ ଭୋଗ ଲଗାଇବାକୁ ହେଲେ କିନ୍ତୁ ସେଠି ନିୟମ ଅଛି, ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଆଦି ତାଙ୍କ ସେବାରେ ସେଇଟା ଲାଗେନି। ପିଆଜ ରସୁଣଟା ହେଉଛି ଗୋ ମାଂସରୁ, ଗାଈଙ୍କ ହାଡ଼ରୁ ସେଇଟା ସୃଷ୍ଟି ହେଇଛି। ତେଣୁ କୌଣସି ମନ୍ଦିରରେ, ଦେବାଦେବୀଙ୍କ ମନ୍ଦିରରେ ଏ ଜିନିଷଟା ଭୋଗ ଲାଗେନି। ୟା ଛଡ଼ା ଆପଣଙ୍କ ଘରେ ଯାହା କିଛି ଆପଣ ରୋଷେଇ କରିବ, ଯଦି କହିବ ନା ଆମ ଘରେ ତ ଉଷୁନା ଚାଉଳ ହେଉଛି, ଉଷୁନା ଚାଉଳ ମଧ୍ୟ ଆପଣ ରାନ୍ଧିକିରି ଜଗନ୍ନାଥ ତୁଳସୀ ପତ୍ର ଦେଇକରି ତାଙ୍କୁ ମଧ୍ୟ ଦେଇପାରିବ, ଅସୁବିଧା ନାହିଁ। ତେଣୁ ଯାହା କିଛି ଘରେ ଖାଇବେ, ଜଗନ୍ନାଥଙ୍କୁ ଭୋଗ ଲଗେଇକିରି ଖାଆନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣମାନେ ଦେଖିଥିବେ ଲକ୍ଷ୍ମୀଙ୍କର ହେଉଛି ଦୁଇଟା ବାହନ। ତାଙ୍କର ସାଧାରଣ ଗୋଟେ ବାହନ ହେଉଛି ପେଚା। ପେଚା ହେଉଛି ତାଙ୍କର ବାହନ। ଅର୍ଥ ହେଉଛି ଯେତେବେଳେ ଘରେ ଲକ୍ଷ୍ମୀ ଆସନ୍ତି, ସେ ପେଚା ଉପରେ ବସିକିରି ଆସନ୍ତି। ହିନ୍ଦୀରେ କହନ୍ତି ଉଲ୍ଲୁ। ଉଲ୍ଲୁ ମାନେ ମୂର୍ଖ। ତେଣୁ ଯଦି ଆମେ ଲକ୍ଷ୍ମୀକୁ ଡାକୁ, ମା ଲକ୍ଷ୍ମୀ ଆପଣ କୃପା କରି ଆସନ୍ତୁ, କିନ୍ତୁ ଖାଲି ଲକ୍ଷ୍ମୀକୁ ଡାକିବୁ, ଜଗନ୍ନାଥଙ୍କୁ ଡାକିବୁନୁ। ଲକ୍ଷ୍ମୀକୁ କାହିଁ ଡାକୁଛୁ? ବୋଲେ ତୁମକୁ ଭୋଗ କରିବୁ, ଆମ ଘରେ ଆସ। ତେଣୁ ମା ଲକ୍ଷ୍ମୀ କହିବେ, ତୁ ମୋତେ ଭୋଗ କରିବୁ? ସେହି ସମୟରେ ସିଏ ଉଲ୍ଲୁ ଉପରେ, ମାନେ ପେଚା ଉପରେ ବସିକିରି ଆସିବେ।
ଏବଂ ଆମକୁ ସେ ଉଲ୍ଲୁ ମାନେ ମୂର୍ଖ କରିବେ ଆମକୁ ସିଏ। ଘରେ ବିଭିନ୍ନ ପ୍ରକାର ଅଶାନ୍ତି ଆସିବ। କିନ୍ତୁ ଯଦି ମା ଲକ୍ଷ୍ମୀକୁ ଡାକନ୍ତି, ମା ଲକ୍ଷ୍ମୀ ଆସ ବୋଲେ, କାହିଁକି? ତମେ ତ ହେଲ ଲକ୍ଷ୍ମୀ, ତମେ ତ ହେଲ ଜଗନ୍ନାଥଙ୍କର ସେବିକା, ଆମେ ଜଗନ୍ନାଥଙ୍କ ସେବା ପାଇଁ ତୁମକୁ ଡାକୁଛୁ। ସେହି ସମୟରେ ସିଏ ଉଲ୍ଲୁ ଉପରେ, ପେଚା ଉପରେ ବସିକରି ଆସିବେନି, ସେହି ସମୟରେ ସେ ଗରୁଡ଼ ଉପରେ ବସି ଆସିବେ। ଆପଣମାନେ ଦେଖିଥିବେ, ଯେତେବେଳେ ମା ଲକ୍ଷ୍ମୀ ଗରୁଡ଼ ଉପରେ ବସନ୍ତି, କେବେ ହେଲେ ସେ ଏକା ବସନ୍ତିନି, ସେ ନାରାୟଣଙ୍କ ସାଙ୍ଗରେ ବସନ୍ତି। ଅର୍ଥ କ'ଣ? କିନ୍ତୁ ଯେତେବେଳେ ସେ ପେଚା ଉପରେ ବସନ୍ତି, ଏକା ବସନ୍ତି। ମାନେ ଯଦି ଲକ୍ଷ୍ମୀକୁ ଖାଲି ତାକୁ ନିଜ ଭୋଗ କରିବା ପାଇଁ ଡାକିବୁ, ତାହେଲେ ସିଏ ପେଚା ଉପରେ ବସିକରି ଆସିବେ। ଏ ଜଗନ୍ନାଥଙ୍କ ସେବା ପାଇଁ ଡାକିବୁ, ସିଏ ଏକା ଆସିବେନି, ସିଏ ନାରାୟଣଙ୍କ ସାଙ୍ଗରେ ଆସିବେ। ତେଣୁ ସେ ଗରୁଡ଼ ଉପରେ ବସିକରି ଆସିବେ। ହେଁ, ତେଣୁ ଗରୁଡ଼ କେଉଁଠି ରହୁଛି ବୋଲେ, ଗରୁଡ଼ ବୈକୁଣ୍ଠରେ ରୁହନ୍ତି। ସିଏ ଆମ ଘରଟାକୁ ବୈକୁଣ୍ଠ ତିଆରି କରିଦେବେ। ହେଁ, ତେଣୁ ମା ଲକ୍ଷ୍ମୀକୁ ଡାକନ୍ତୁ। ଲକ୍ଷ୍ମୀ ହେଲେ ଜଗନ୍ନାଥଙ୍କର ସେବିକା, ତାଙ୍କର ସେବା ପାଇଁ କେବଳ ଡାକନ୍ତୁ, ନିଜ ଭୋଗ ପାଇଁ ଡାକିବେନି। ଆଉ ଗୋଟେ କଥା ବୁଝନ୍ତୁ, ଯେତେବେଳେ ଟଙ୍କାଟା ହେଉଛି ଲକ୍ଷ୍ମୀ, ଯେତେବେଳେ ସେଇ ଟଙ୍କାଟା ଲକ୍ଷ୍ମୀ ହେଲେ ତ ନାରାୟଣଙ୍କର ଲକ୍ଷ୍ମୀ, ଯଦି ସେଇ ଟଙ୍କାଟା ତୁମେ ଦେଇକିରି ମଦ କିଣୁଛ, ସେଇ ଟଙ୍କାଟା ଦେଇକିରି ମାଂସ କିଣିଲ, ସେଇ ଟଙ୍କାଟା ଦେଇକିରି ତୁମେ ଲକ୍ଷ୍ମୀକୁ ସେ କିଣିକିରି ମାଂସ କିଣୁଛନ୍ତି, ମାଛ କିଣୁଛନ୍ତି ବା ଅଣ୍ଡା କିଣୁଛନ୍ତି, ଲକ୍ଷ୍ମୀ ପ୍ରସନ୍ନ ହେବେନି। କାହିଁକି? ଲକ୍ଷ୍ମୀ ତ ଜଗନ୍ନାଥଙ୍କର ଲକ୍ଷ୍ମୀ ସିଏ। ତେଣୁ ସେଇଟା ଦେଇକିରି ତ ଆପଣ କ'ଣ କରୁଛନ୍ତି? ଖରାପ ଜିନିଷ ଗୁଡ଼ାକ କିଣୁଛନ୍ତି। ମା ଲକ୍ଷ୍ମୀ ତୁମ ଉପରେ ସନ୍ତୁଷ୍ଟ ହେବେନି, ଅଭିଶାପ ଦେବେ। ଟଙ୍କା ଆସିବ ଘରରେ, ଲକ୍ଷ୍ମୀ ଆସିବେ, କିନ୍ତୁ ସେ ଘରେ ଶାନ୍ତି ସୁଖ ରହିବନି। ସେ ଘରରେ ବିଭିନ୍ନ ପ୍ରକାର ରୋଗ ଅସୁଖ, ବିଭିନ୍ନ ପ୍ରକାର ଦୁଃଖ କଷ୍ଟରେ ଲକ୍ଷ୍ମୀ ଭରିଦେବେ। କିନ୍ତୁ ଯଦି ସେଇ ଟଙ୍କା ଦେଇକରି ଯେ ଜିନିଷ ଆଣିବେ, ଭଲ ଜିନିଷ ଆଣିକିରି ଯଦି ସେଇ ଲକ୍ଷ୍ମୀଟାକୁ ଜଗନ୍ନାଥଙ୍କର ସେବାରେ ଲଗେଇବେ, ଯାହା କିଛି ଖାଇବେ ଭଗବାନଙ୍କର ଭୋଗ ଲଗେଇକି ଖାଇବେ, ଦେଖିବ ଘରରେ କେତେ ଶାନ୍ତି ସୁଖ, ଲକ୍ଷ୍ମୀ ଘରରେ ସୁଖ ଶାନ୍ତି ଭରିଦେବେ। ସେ ଘରେ କେବଳ ଦୁଃଖ କଷ୍ଟ ଆସିବନି। ତେଣୁ ଆପଣମାନେ ଓଡ଼ିଶାବାସୀ ଆପଣ ଜାଣିଥିବେ, ଯଦି ଜଗନ୍ନାଥ ମନ୍ଦିରରେ ସବୁ କିଛି ତିଆରି ହେଇଛି ଭୋଗ, କିନ୍ତୁ ମାରା ହେଇଲା କୌଣସି ପ୍ରକାର, ଦେଖିବେ ସେଇ ଅନ୍ନ ଗୁଡ଼ାକ କୌଣସି ବିଷ ହେଇଗଲା। କାହିଁକିନା ଜଗନ୍ନାଥଙ୍କୁ ଭୋଗ ଲାଗିଲାନି, ସେଇଟା ବିଷ। ତେଣୁ ସେଇଟା କୋଇଲି ବୈକୁଣ୍ଠରେ ନେଇକି ସେ ପୋତି ଦିଅନ୍ତି, କେହି ଖାଆନ୍ତିନି। କାହିଁକି? ଭଗବାନଙ୍କର ଭୋଗ ଛଡ଼ା ଯାହା ଖାଇବେ କେବଳ ସେଇଟା ବିଷ ଖାଇବା। ତେଣୁ କୃଷ୍ଣ ନିଜେ କହୁଛନ୍ତି, ଭୁଞ୍ଜନ୍ତେ ତୁ ଅଘମ ପାପା। ଭଗବାନଙ୍କର ପ୍ରସାଦ ଛଡ଼ା ଯାହା ଖାଇବେ ସେଇଟା କେବଳ ପାପ, ପାପ ଭୋଜନ ସେଇଟା। ତେଣୁ ଆପଣମାନେ ଯାହା କିଛି ଖାଇବେ ଜଗନ୍ନାଥଙ୍କୁ ଭୋଗ ଲଗେଇକି ଖାଆନ୍ତୁ, ତା ଦ୍ୱାରା ଶାନ୍ତି ସୁଖ ମିଳିବ, ଘରେ ଆନନ୍ଦ ମିଳିବ, ଘରେ ଶାନ୍ତି ସୁଖ ମିଳିବ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।